Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ପଣା, ଯେଉଁଟାକି ହେଉଛି ବେଲ ପଣା। ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଘରେ ଗୋଟେ ବେଲ ପଣା ହେଉଛି, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଚାହିଁବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସବୁ ବର୍ଷ ତ ଆପଣମାନେ ବେଲ ପଣା ନିହାତି ଭାବରେ ବନାଉଥିବେ, କିନ୍ତୁ ଏଇ ବର୍ଷ ଗୋଟେ ଅଲଗା ଉପାୟରେ, ଗୋଟେ ଅଲଗା ଜିନିଷ ସବୁ, ଭଲ ଭଲ ଜିନିଷ, ଫଳମୂଳ ସବୁ ଆଡ଼୍ କରିକି ଗୋଟେ ବେଲ ପଣା ବନାନ୍ତୁ। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇ ବର୍ଷ ଥରେ ଏଇ ପଣାଟିକୁ ବନାନ୍ତୁ, ଆଉ ସବୁ ବର୍ଷ ବନେଇବା ପାଇଁ ହିଁ ଇଚ୍ଛା ହେବ, କାରଣ ଏଇ ଟାଇପ୍ର ବେଲପଣା ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଥରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏଇ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ଏଇ ପଣାଟି ଆପଣମାନେ ଘରେ ବନାନ୍ତୁ। ତ ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ଏଠି ନେଇଛି। ଫଳମୂଳ, ଆପଣ ଯେତେ ଫଳମୂଳ ଏଥିରେ ୟୁଜ୍ କରିପାରିବେ, ଯେତେ ଭେଜିଟେବୁଲ୍, ସରି, ଭେଜିଟେବୁଲ୍ ନୁହେଁ, ଯେତେ ମାନେ ଫ୍ରୁଟ୍ସ ୟୁଜ୍ କରିପାରିବେ ସେତେ ଭଲ। ଆଉ ତା ସହିତ ମୁଁ ଏଠି ନେଇଛି ଗହମ ଗୁଣ୍ଡ, ଆଉ ଯେଉଁଟା ମେନ୍ ଜିନିଷ ପଣାରେ ଗହମ ଗୁଣ୍ଡ, ତା ସହିତ ବେଲ, ତା ସହିତ ନେଇଛି ତରଭୁଜ, ଗୁଡ଼, କ୍ଷୀର, ଛେନା, ଦହି ଆଉ ନଡ଼ିଆକୁ ଭଲ ଭାବରେ ଦେଖନ୍ତୁ ତାକୁ ପୁରା କୋରି ନେବେ। ଗୋଟିଏ ହିଁ ନଡ଼ିଆ ନେବେ, ଦୁଇଟା ଦରକାର ନାହିଁ, ଗୋଟିଏ ହିଁ ନେବେ। ଆଉ ତାକୁ ଭଲ ଭାବରେ ତାକୁ କୋରି ନେବେ। ତାପରେ ସେଓ, ତାକୁ ଛୋଟ ଛୋଟ ପିସ୍ କରିକି, ସବୁ ଯେତିକି ସବୁ ଫ୍ରୁଟ୍ସ ଆପଣମାନେ ନେବେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ତାପରେ ରହିଲା ବେଲ। ବେଲରେ କ'ଣ କରିବେ ନା, ବେଲକୁ ଭଲ ଭାବରେ ତାକୁ ସାଇଜ୍ କରିକି ତାକୁ ଫଟେଇକି ତାର ଯେଉଁ ମଝିରେ ଯେଉଁ ରସ ଥାଏ ତାକୁ ପାଣିରେ ଦେଇଦେବେ। ପାଣିରେ ଦେଇକି ଭଲ ଭାବରେ ଚିପୁଡ଼ିକି ତାର ଯେଉଁ ଅଲଗା ମାନେ ଅନନେସେସରି ପାର୍ଟ ଯେଉଁଗୁଡ଼ା ସବୁ ଅଛି ସେଗୁଡ଼ା ସବୁ ବାହାର କରିନେବେ। ଭଲ ଭାବରେ ପୁରା ଚିପୁଡ଼ିକି ରସ ବାହାର କରିକି ତାକୁ ବାହାର କରିନେବେ। ଦେଖନ୍ତୁ, ବାହାର କରିସାରିବା ପରେ ସେଇ ଯେଉଁ ପାଣିଟି ରହିଲା, ବେଲ ପଣା ଯେଉଁଟା ଆସିଲା ପାଣି, ସେଇଟା ସେଇଥିରେ ଦେଇଦେବେ। ମାନେ ଯେଉଁ ଗୋଟେ ପ୍ଲେଟ୍, ଗୋଟେ ଜାଗାଟେ ରଖିଥିବେ ଚକଟିବା ପାଇଁ, ପଣା ବନେଇବା ପାଇଁ, ସେଥିରେ ରଖିଦେବେ। ତାପରେ ନେବେ କଦଳୀ। କଦଳୀକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିବେ। କାଟି ସାରିକି ପୁଣି ସେଥିରେ ଦେଇଦେବେ। ପ୍ରଥମେ ଦିଆହେଲା ସେଓ, ତାପରେ ଦିଆହେଲା ବେଲ ରସ, ଆଉ ତାପରେ ଦିଆଗଲା କଦଳୀ, ତାପରେ କମଳା। ଆଉ କମଳାକୁ ଏଠି କାଟିବେନି, କାଟିଲେ ବେଶୀ ମାନେ ଖଟାଳିଆ, ଯଦି କମଳା ଟିକେ ଖଟା ଥିବ ତାହେଲେ ଖଟାଳିଆ ଅଂଶ ଅଧିକ ଟିକେ ଲାଗିବ। କମଳାକୁ କାଟିବେନି, ସେମିତି ଗୋଟା ପକେଇଦେବେ। ସେମିତି ଗୋଟା ପକେଇ ସାରିବା ପରେ ତାପରେ ନେବେ ଅଙ୍ଗୁର। ଆଉ ଅଙ୍ଗୁର ଟିକେ ମିଠା ଅଙ୍ଗୁର ନେବେ, ବେଶୀ ମାନେ ଖଟାଳିଆ ଟାଇପ୍ର ନେବେନି। ପଣାଟି ଆମର ଟିକେ ମିଠା ମିଠା ବନେଇବାର ଅଛି, ତ ବେଶୀ ଖଟା ଅଙ୍ଗୁର ନେବେନି, ମିଠା ଅଙ୍ଗୁର ନେବେ। ତାପରେ ଦେବେ ମିଠା ଅଙ୍ଗୁର। ଦେଇସାରିବା ପରେ ତାପରେ ଦେବେ ଡାଳିମ୍ବ। ଆଉ ଡାଳିମ୍ବ ତାକୁ ପୁରା ଭଲ ଭାବରେ କାଟିକି ତାକୁ ମଞ୍ଜି ଗୁଡ଼ାକୁ ଦେଇଦେବେ। ଦେଇସାରିବା ପରେ ଦେଖନ୍ତୁ, ଏଇସବୁ ଫ୍ରୁଟ୍ସ ଆପଣମାନେ ମୁଁ ଏଇଠି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆଉ ବି ବିଭିନ୍ନ ପ୍ରକାର ଫ୍ରୁଟ୍ସ ଆପଣମାନେ ୟୁଜ୍ କରିପାରିବେ। ଯେତେ ଫ୍ରୁଟ୍ସ ଗୋଟେ ପକେଇବେ ସେଟା ଭଲ, ଖାଇବା ପାଇଁ ଭଲ ଲାଗେ, ତ ଟେଷ୍ଟ ବି ଭଲ ରହିବ। ତାପରେ ମୁଁ ନେଇଛି ତରଭୁଜ। ତରଭୁଜକୁ ସେମିତି ଛୋଟ ଛୋଟ ପିସ୍ କରି କାଟିନେବେ, ପୁରା ଛୋଟ ଛୋଟ କରିଦେବେ। ଆଉ ତା ଭିତରୁ ତା ମଞ୍ଜି ଗୁଡ଼ା ପାରିବେ ଭଲ ଭାବରେ ଯଦି ବାହାର କରିପାରିବେ, କରିବେ ଆହୁରି ଭଲ। ମଞ୍ଜି ଗୁଡ଼ା ଭଲ ଭାବରେ ବାହାର କରିଦେଇକି ଯେଉଁଟା ଛୋଟ ଛୋଟ ପିସ୍ କରିକି ତରଭୁଜକୁ ସେଥିରେ ଦେଇଦେବେ। ଦେଇସାରିବା ପରେ ତାପରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି ମୁଁ ଏଠି ନେଇଛି କାଜୁ ନେଇଛି, ତା ସହିତ ଆଲମଣ୍ଡ ନେଇଛି, କିସମିସ୍ ନେଇଛି। ଆପଣମାନେ ଏଗୁଡ଼ା ମଧ୍ୟ ସେଥିରେ ୟୁଜ୍ କରିପାରିବେ, ପକାଇ ପାରିବେ। ତ ତାର ଗୋଟେ ଅଲଗା ଗୋଟେ ଫ୍ଲେଭର ଆସିଥାଏ, ଗୋଟେ ମାନେ ଟେଷ୍ଟ ଭଲ ଆସିଥାଏ। ଯେତେବେଳେ ମାନେ କାଜୁ, ଆଲମଣ୍ଡ ସବୁ ଯେତେବେଳେ ଖାଇଥାନ୍ତି, ଭଲ ବି ସେଇଟା ଦେହ ପାଇଁ ବି ଭଲ, ତାପରେ ପଣାରେ ବି ପଡ଼ିଲେ ବି ଆହୁରି ଭଲ ଲାଗେ। ତାପରେ ଏଠି ଗୋଲମରିଚ ଗୁଣ୍ଡ ଟିକେ କରିନେବେ, ଭଲ ତାକୁ ଛେଚିକି ତାର ଗୋଟେ ବାସ୍ନା ଗୋଟେ ଅଲଗା ଆସିବ। ଗୋଲମରିଚ ଗୁଣ୍ଡ ଦେଇଦେବେ। ଗୋଲମରିଚ ଗୁଣ୍ଡ ଦେଇସାରିବା ପରେ ତାପରେ ଦେଇଦେବେ ଯେଉଁ ନଡ଼ିଆ ଯେଉଁ କୋରିକି ରଖିଥିଲେ ତାକୁ ସେଥିରେ ଦେଇଦେବେ। ତାପରେ ଦେବେ ଛେନା। ଛେନାକୁ ବେଶୀ ପୁରା ଗୁଣ୍ଡ କରିନେବେନି, ଏମିତି ହାତରେ ଛଡ଼େଇ ନେବେ। ଟିକେ ବଡ଼ ବଡ଼ ପିସ୍ ରହିଲେ ମାନେ ଖାଇଲା ବେଳକୁ ଭଲ ଲାଗିବ। ତାପରେ ଦେବେ ଗହମ ଗୁଣ୍ଡ। ଦେଖନ୍ତୁ, ଗହମକୁ ମୁଁ ପୁରା ତାକୁ ପୁରା ଗୁଣ୍ଡ କରିନି, ଟିକେ ଖଦଡ଼ା ଅଂଶ ଅଛି। ଏମିତି ରଖିଲେ ଭଲ ଲାଗେ ଖାଇବା ପାଇଁ, ମାନେ ପାଟିରେ ଯେତେବେଳେ ମାନେ ଚୋବେଇ ଚୋବେଇ ଖାଇଲା ବେଳକୁ ସେଇଟା ମାନେ ଭଲ ଲାଗେ, ଟେଷ୍ଟଟା ଭଲ ଲାଗେ। ପୁରା ଗୁଣ୍ଡ କରିଦେଲେ ସେ ପୁରା ଛତୁଆ ଗୁଣ୍ଡ ଭଳିଆ ହେଇଯାଏ, ଏତେ ମାନେ ଭଲ ଲାଗେନି, କିନ୍ତୁ ଏମିତି ରଖିଲେ ଭଲ ଲାଗିବ। ତାପରେ ଦେଖନ୍ତୁ, ତାପରେ ମୁଁ ନେଇଛି ଗୁଡ଼। ମିଠା ଅଂଶ ଟିକେ ରହିଲେ ଭଲ ଲାଗେ, ତ ସେଥିଲାଗି ମୁଁ ଟିକେ ଅଧିକ ଗୁଡ଼ ଏଇଠି ନେଇଛି। ଆପଣ ଚାହିଁଲେ ଏଇଠି ମିଠା ଅଂଶ କମ୍ କରିପାରିବେ, ଅଧିକ ବି କରିପାରିବେ। ଆପଣ ଯେଉଁ ଅନୁସାରେ ମିଠା ଖାଆନ୍ତି ସେତିକି ହିଁ ରଖିପାରିବେ। କାରଣ ଏମିତି ଫଳମୂଳ ଯେଉଁଟା ବି ଫ୍ରୁଟ୍ସ ପଡ଼ିଛି ସେଗୁଡ଼ା ବି ମିଠା ଅଛି। ତା ସହିତ ଗୁଡ଼ ମୁଁ ଆଡ଼୍ କରିଛି। ଗୁଡ଼ ଆଡ଼୍ କରିସାରିଲା ପରେ ଭଲ ଭାବରେ ସେସବୁକୁ ଚକଟି ନେବେ। ଦେଖନ୍ତୁ, ମୁଁ ଏଠି ବିଲକୁଲ ବି ପାଣି ୟୁଜ୍ କରିନି। ପ୍ରଥମେ ସେଇ ଯେଉଁ ବେଲ ରସରେ ଏଇଟା ସବୁ ମୁଁ ଚକଟୁଛି। ପାଣି ବିଲକୁଲ ବି ମୁଁ ଏଠି ୟୁଜ୍ କରିନି। ପ୍ରଥମେ ଚକଟି ନେବେ। ଚକଟି ଦେଇ ସାରିବା ପରେ ଯଦି ଆପଣଙ୍କୁ ଲାଗୁଛି କି ଆଉ ଟିକେ ପାଣି ଏଥିରେ ଦରକାର, ତାହେଲେ ଦେବେ, ନହେଲେ ନାହିଁ ଏମିତି ହିଁ ଆପଣମାନେ ତାକୁ ଚକଟିକି ତାକୁ ଖାଇପାରିବେ। ତାପରେ ଦେଖନ୍ତୁ, ଆମର ଏଠି ଚକଟା ସରିଗଲା। ତା ସହିତ ଏଠି ଆମେ ଆଉ ପାଣି ବି ୟୁଜ୍ କଲୁନୁ, କାରଣ ବହଳିଆ ଟିକେ ଖାଇଲେ ଭଲ ଲାଗେ ସେଇଟା, ତା ସହିତ ଟେଷ୍ଟ ବି ମାନେ ଭଲ ଆସେ।
ଆମର ଏଠି ପୁରା ରେଡ଼ି ହେଇଗଲା ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ବେଲ ପଣା। ଆପଣମାନେ ଏଇ ବେଲ ପଣା ଘରେ ନିହାତି ଭାବରେ ଏଇ ବର୍ଷ ବନାନ୍ତୁ। ଆଉ ବେଲ ପଣାରେ ଯେତେ ଟ୍ରାଏ କରନ୍ତୁ, ମାନେ ବିଭିନ୍ନ ପ୍ରକାର ସବୁ ଫ୍ରୁଟ୍ସ ଆଡ଼୍ କରିବା ପାଇଁ। ଆପଣମାନେ ଆପଣଙ୍କ ଘରେ କେମିତି ବେଲପଣା ବନାନ୍ତି, ସେଇଟା ଆମ ସହିତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରନ୍ତୁ।